ଆରେ ନିର୍ବୋଧ ବାଂଶୁଳ ବିଭୀଷଣ, ଦେଖୁଛୁ ହସ୍ତକୁ ମୋହର, ଦେଖୁଛୁ ହସ୍ତକୁ ମୋହର ମୂର୍ଖ। ଶୀଘ୍ର ଇଷ୍ଟ ଦେବ ସୁମରଣା କର। ଏହି ଏକ ଘନି ଶକ୍ତିରେ ନେବି ତୋହର ଜୀବନ।
ଥିବା ଯାଏ, ଆରେ ଥିବା ଯାଏ ସମ୍ମୁଖେ ଲକ୍ଷ୍ମଣ, ବିନାଶ କରି ନ ପାରେ ସଖା ବିଭୀଷଣ। ଭୟ ନାହିଁ ସଖା, ବଞ୍ଚାଇବି ଏହି ଏକ ଘନି ଶୂଳ।
ବମ୍ଭୁ।
ଅବଶ୍ୟ।
ଆରେ ବନବ୍ୟାଧ, କାହୁଁ ଜାଣିବ ଏ ଶକ୍ତିର ମହିମା? ବ୍ରହ୍ମ ପରେ ବର ପ୍ରାପ୍ତି ପାଇଲି ମୁଁ ଏକ ଘନି ଶକ୍ତି। ଏହି ଧରା ବକ୍ଷେ, ଏହି ଧରା ବକ୍ଷେ ନାହିଁ କାହାର ସାଧ୍ୟ ବଞ୍ଚାଇବ ଏକ ଘନି। ସାମାନ୍ୟ ବନ ବ୍ୟାଧ ହୋଇ ବାରମ୍ବାର ତ୍ରିପୁର ବିଜୟୀ ଦଶାନନକୁ କରୁଛୁ ଆହ୍ୱାନ ମୂର୍ଖ।
ମୂର୍ଖ!
ହେ ବ୍ରହ୍ମଦେବ, ହେ ପ୍ରଭୁ ଇଷ୍ଟ ମୋର, ଦୋଷ ନାହିଁ ମୋର। ବାରମ୍ବାର ଏ ମାନବ ଜଟାଧାରୀ କରୁଛି ତୁମ ଶକ୍ତିର ଆହ୍ୱାନ। ହେ ପ୍ରଭୁ, ମୁଁ ହେଉଛି ବ୍ରହ୍ମପୁତ୍ର, ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଏ ନିର୍ବୋଧ ବାନ, ଏ ନିର୍ବୋଧ ବନ ବ୍ୟାଧକୁ କରିଲେ ବାରଣ, ଉଲ୍ଲଙ୍ଘନ କରୁଛି ସେହି ତୁମରି ଶକ୍ତିର। ଦୋଷ ନାହିଁ ମୋର ପ୍ରଭୁ, ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସ୍ୱଚ୍ଛ ରକ୍ଷ ଗନ୍ଧର୍ବ।
ଆରେ ଲଜ୍ଜା ଲାଗୁନାହିଁ ତତେ? ଆରେ ଦଶାନନ,
ମାନବ!
ଲଜ୍ଜା ଲାଗୁନାହିଁ ତତେ? ଆରେ ଦଶାନନ, ବଡ଼ ବଡ଼ କହି ପାଇ କରୁଛୁ ବଚନ କାଇ ମୋର ପ୍ରାଣରେ, କାଇ ମୋର ପ୍ରାଣରେ, ରଖିବି ବିଭୀଷଣ ଜୀବନରେ।
ଆରେ ଜଟିଆରେ ନ ରହିବ ତୋର ଏହି ଦମ୍ଭ, ଆରେ ଜଟିଆରେ ନ ରହିବ ତୋର ଏହି ଦମ୍ଭ। ମରିବୁ ଯେ ଶୁଣେ କ୍ଷୁଦ୍ର ପତଙ୍ଗ ମରାୟ ଜଟାଧାରୀ ରେ, ଜଟାଧାରୀ ରେ। ଆରେ ମୋର ଶତ୍ରୁ ଯିବି ମୁହି।
ଦୂରେ ତୁହି ପାପି
ଏବେ ସମ୍ଭାଳରେ ସାନଯତୀ, ସମ୍ଭାଳ, ବେଶଉଛି ମୋ ସୁର।
ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ଏବେ ସମ୍ଭାଳ, ସମ୍ଭାଳ ଧର ଏହି ତ୍ରିପୁର ବିଜୟୀ ଏକ ଘନି ଶକ୍ତି।
ଅଛି